ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିଲେ କି ଭଉଣୀ ରେଡ଼ି ହେଇଥିଲା ଯିବା ପାଇଁ ତା ଶାଶୁଘର, ଯିଏକି ମାମୁଁଙ୍କ ସାନ ଝିଅଟା। ଏଠି ଦେଖନ୍ତୁ, ରେଡ଼ି ହେଇକି ଠିଆ ହେଇଛି। ସମସ୍ତେ ଟିକେ ଟିକେ ମୁହଁକୁ ଲଟକେଇକି ଥିଲେ, ଯେହେତୁ ଏତେ ଦିନ ସବୁ ରହିଯାଇଥିଲୁ ନା, ବହୁତ ଦିନ ହେଲା, ତ ଟିକେ ଭଲ ଲାଗୁନଥିଲା। ତା ଭିତରେ ଆମର ପଳେଇ ଆସିଲା କ୍ୟୁଟି, ଯିଏକି ଝିଆରୀ ଆମର ପଳେଇ ଆସିଲା। ତ ସମସ୍ତେ ତା ଯିବାର, ଭଉଣୀ ଯିବାର ଯେଉଁ ଦୁଃଖଟା ଥିଲା, ସେ ଆସିବାରେ ସମସ୍ତେ ଖୁସି ହେଇଗଲେ। ନହେଲେ ମଉସାକୁ ନେଇକି ପଳଉ। ଚାଲିଛି, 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 ଚାଲିଛି।
ପଛଟା ଖୋଲିଦେଲୁ, ରଖିଦବା।
3 କିଲୋ 600 ହେଇଥିଲା ପୁଅ ଜନ୍ମ ହେଲା ବେଳକୁ।
ମୁଁ ଯେତେବେଳେ 9 ମାସ ହେଲାଣି, ମୋ ମାନେ ନିଶ୍ୱାସ ବି ନେଇପାରୁନି, ଖାଇ
ଏରେ ମାମୁଲୁ, ଏ ମାମୁଲୁ, ଏଇଠି ଏଇଠି।
ପଡ଼ିଲା ଖାଇଲି।
ଧନ, ଧନ, ଏଇ ତ ମାଟା କାହିଁକି? ଏଇ ତ, ଏଇ ତ କାଇଁ ମ?
ମେଡିସିନ ଛାଡ଼ିଲି।
ସିଏ ତ ମେଡିସିନ ଖାଉଥିଲା।
ନାଇଁ, ମନେ ପଡୁନି ନାଁଟା। ଆଇରନ୍ ବଟିକା ଖାଇଲି, ମୁଁ ଖାଇନି।
ବିଜୟ ନମ୍ବରଟା ତୁ ରଖିନୁ?
ଏ ସବୁ ଲୋକ କଟି ଯାଇଛି ବୋଲି କହୁଛନ୍ତି ପିଲା, ଆଉ ସିଏ ପୁଅକୁ କହିଲେ।
ଇଏ ଶଳା ସିଏ ପୁରୀରେ ଥିଲା ଇଏ।
ତୁ ଆମ ଖାଇଲା ବେଳେ କହ ଛିଙ୍କିଲା ବୋଲି।
ମନ ଟିକେ ଭଲରେ ବନେଇ ଦିଅ।
ଏମିତି ଧରେ, ଏଇଠି ଧରେ, ମାମା ଯୋଉଠି ଧରେ, ଏଇଠି, ଏଇଠି, ଏଇଠି ଧରେ, ହଁ।
ଦିନସାରା କାମ ବ୍ୟସ୍ତତା ଭିତରେ ତ ଆମେ ମାନେ ଆଉ କୁଆଡ଼େ ବୁଲିବା ପାଇଁ ଯାଇନଥିଲୁ। ତେଣୁକରି ମାମୁଁ ସନ୍ଧ୍ୟାବେଳେ କାର୍ କଲେ କି ଆମକୁ କହିଲେ, ଯାଅ ସମସ୍ତେ ମିଶିକି ଟିକେ ଗଣିଆ ବୁଲିକି ଆସିବ। ଯେହେତୁ ଆଜି ଝିଅ ଏକା ଆସିଥିଲେ, ଜୋଇଁ ପୁଅ ଆମର ଆସିଛନ୍ତି, ଘରେ ବସିକି କେତେ ବା ବସିବେ, ବୋର୍ ହେଇଯାଉଛନ୍ତି। ସେଥିପାଇଁ ସମସ୍ତେ ମିଶିକି ଆସିଲୁ ଗଣିଆ ରାମ ମନ୍ଦିରକୁ। ଆପଣମାନେ କେଉଁମାନେ ଦେଖିଛନ୍ତି ଏ ମନ୍ଦିରଟି, କମେଣ୍ଟ କରିବେ। ମନ୍ଦିର ବହୁତ ସୁନ୍ଦର ହେଇଛି, ମୁଁ ଦେଖିଥିଲି, ବଟ୍ ଏବେ ଆହୁରି ଡେଭଲପ୍ କରିଗଲାଣି। ଆପଣମାନେ ସମସ୍ତେ ମିଶିକି ମୋ ସହିତ ମନ୍ଦିରର ଭ୍ୟୁ ଦେଖନ୍ତୁ। ଫଟୋ ଉଠେଇବା ଆଲାଉଡ୍। ଆଗ ଚାଲ ଡ୍ରେସ୍ ଦୋକାନ। ତ ଏବେ ପାଇଁ ସମସ୍ତଙ୍କର ମନ୍ଦିର ଦର୍ଶନ କରିବା, ତା ସହିତ ଟିକେ ଖାଇବା ପିଇବା ବି ହେଇଯାଇଥିଲା। ତା ସହିତ ଆମର ଟିକେ କାମ ଥିଲା ଡ୍ରେସ୍ ଦୋକାନରେ, ସପିଂ ପାଇଁ ବି ଆସିଥିଲୁ। ତ ଭିତରକୁ ଯିବା ଆଉ ସପିଂ ଆଜିର ଯାହା ବି ଅଛି ସପିଂ କରିବା। ତ ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।